ତ ବହୁତ ହି ଭଲ ଲାଗିଲା। ଆଉ ବେଶୀ ଭଲ ଲାଗିଲା ସ୍କ୍ରିନ୍ ପ୍ଲେ ଯେଉଁ ପ୍ରକାରରେ କରାଯାଇଛି, ଏକଦମ ଯେଉଁଟାକି ଲାଗିବ ଆପଣଙ୍କୁ ଯେ ନାଇଁ, ନ୍ୟାଚୁରାଲି ଗୋଟେ ଫିଲ୍ମ ଦେଖୁନାହାନ୍ତି, ଗୋଟେ ସତ କଥା, ଗୋଟେ ସ୍କୁଲ ଭିତରେ ପଶିଗଲେ ଯାହା ହୁଏ, ସେଇ ସ୍କୁଲ ପିଲାଙ୍କର କଥା ଏକଦମ ଭେରି ନ୍ୟାଚୁରାଲ ଲାଗୁଛି ସବୁ ଜିନିଷ। ସିନେମା ଲାଗିବନି, ଗୋଟେ ସତ କଥା ଦେଖୁଛନ୍ତି ସେମିତି ଲାଗିଲା। ଏବଂ ବେଶୀ ସେଥିପାଇଁ ଭଲ ଲାଗୁଛି ଯେ ଯେଉଁ ପ୍ରକାର କାଷ୍ଟିଂ କରାଯାଇଛି, ପ୍ରତ୍ୟେକ ଚରିତ୍ର ସେଇଆ ହିଁ ଲାଗୁଛନ୍ତି। ତେଣୁ ବହୁତ ହି ସିଙ୍କ୍ରୋନାଇଜ୍ ୱେରେ ପିଲାମାନେ କାମ କରୁଛନ୍ତି। କାହାକୁ ଖୁଣି ପାରିବେନି ଯେ ଇଏ 10 କରିଛି, କିଏ 9 କରିଛି, କିଏ 8 କରିଛି। ସମସ୍ତେ 10ରୁ 10 କରିଛନ୍ତି। ବହୁତ ହି ସୁନ୍ଦର ଅଭିନୟ କରିଛନ୍ତି। ସେଇ ଅଭିନୟ ତାଙ୍କର ଏମିତି ଭାବରେ ହେଇଛି ଯେ ସ୍କ୍ରିନ୍ ପ୍ଲେ ଆଉ ଅଭିନୟ ଏମିତି ଭାବରେ ହେଇଛି ଯେ ଆଉ ଯାହା ବି କିଛି ଖରାପ ଯଦି ଅଛି, ସେଇଟା କିଛି ଆଖିକି ଜଣାପଡ଼ୁନାହିଁ, ଦିଶୁନାହିଁ। ତେଣୁ ଫିଲ୍ମ ବହୁତ ଭଲ ହେଇଛି ଏବଂ ମୋର ତ ଇଚ୍ଛା ରହିବ ଯେ ରାଜା ଏମିତି ଆଗକୁ ଆଗକୁ ଆହୁରି ବହୁତ ଭଲ ଫିଲ୍ମ କରୁ ଏବଂ ଏଇ ଯେଉଁ ପିଲାମାନେ ଏଥିରେ କରିଛନ୍ତି ଅଭିନୟ, ଏ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭବିଷ୍ୟତ।